ଜଣାପଡ଼ିଲା ସତ, ସୌମ୍ୟକୁ ବାନ୍ଧି ପିଟି ପିଟି ମାରିଥିଲା କିଏ? କ୍ରାଇମବ୍ରାଞ୍ଚ ଜାଲରେ ମୁଖ୍ୟ ଅଭିଯୁକ୍ତ ରଞ୍ଜିତ ଓରଫ ଚିନୁ ଗିରଫ। 13କୁ ପହଞ୍ଚିଲା ଗିରଫଦାରୀ ସଂଖ୍ୟା, ବନ୍ଧା ହେଲା ମୁଖ୍ୟ ଅଭିଯୁକ୍ତ। ଓମ୍ ଓ ପୀଡ଼ିତାଙ୍କ ବୟାନରେ ଖାଉନି ତାଳମେଳ, ହେବ ପଲିଗ୍ରାଫ ଟେଷ୍ଟ। ବାଲିଅନ୍ତାରେ ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ଘଟଣାକୁ ନେଇ ପୁରା ରାଜ୍ୟରେ ଚର୍ଚ୍ଚା ଚାଲିଥିବା ବେଳେ ତଦନ୍ତରେ ଏକ ବଡ଼ ସଫଳତା ପାଇଛି କ୍ରାଇମବ୍ରାଞ୍ଚ। ଘଟଣାର ମୁଖ୍ୟ ଅଭିଯୁକ୍ତ କଟକ ସଦର ଥାନା ଅଞ୍ଚଳ ଗଙ୍ଗେଶ୍ୱରଗଡ଼ର ରଞ୍ଜିତ ପାତ୍ର ଓରଫ ଚିନୁକୁ ଗିରଫ କରାଯାଇଛି। 24 ବର୍ଷୀୟ ରଞ୍ଜିତକୁ କ୍ରାଇମବ୍ରାଞ୍ଚ ହେଫାଜତରେ ରଖି ମାରାଥନ ପଚରାଉଚରା ଜାରି ରଖିଛି। ସନ୍ଧ୍ୟା ସୁଦ୍ଧା ତାଙ୍କୁ କୋର୍ଟ ଚାଲାଣ କରାଯିବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଏପଟେ ଘଟଣାର ତଦନ୍ତ ଆଜି ପଞ୍ଚମ ଦିନରେ ପହଞ୍ଚିଥିବା ବେଳେ ମାମଲାକୁ ନେଇ ଆସୁଛି ନୂଆ ନୂଆ ତଥ୍ୟ। ଏହା ପୂର୍ବରୁ ମେ 11 ତାରିଖରେ କ୍ରାଇମବ୍ରାଞ୍ଚ ଘଟଣାରେ ସମ୍ପୃକ୍ତ ଅନ୍ୟତମ ଅଭିଯୁକ୍ତ ଯୁଧିଷ୍ଠିର ଜେନା ଓରଫ ବଣ୍ଟିକୁ ଗିରଫ କରିଥିଲା। ତା ପୂର୍ବରୁ କମିଶନରେଟ୍ ପୋଲିସ ଦୁଇ ପର୍ଯ୍ୟାୟରେ 12 ଜଣ ଅଭିଯୁକ୍ତଙ୍କୁ ଧରି ଜେଲ୍ ପଠାଇଥିଲା। ଆଜିର ଗିରଫ ପରେ ମୋଟ ଗିରଫଦାରୀ ସଂଖ୍ୟା 13କୁ ବୃଦ୍ଧି ପାଇଛି। ତଥାପି ଫେରାର ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବାକୁ କ୍ରାଇମବ୍ରାଞ୍ଚ ଟିମ୍ ଚଢ଼ାଉ ଜାରି ରଖିଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ଜାରି ପ୍ରେସମିଟ୍ ରିଲିଜ ଅନୁସାରେ, ତଦନ୍ତ ସମୟରେ ମିଳିଥିବା ଠୋସ୍ ପ୍ରମାଣ ଆଧାରରେ ରଞ୍ଜିତକୁ ମୁଖ୍ୟ ଅଭିଯୁକ୍ତ ଭାବେ ଗିରଫ କରାଯାଇଛି। ତଦନ୍ତରୁ ଏହା ମଧ୍ୟ ସାମ୍ନାକୁ ଆସିଛି ଯେ ସୌମ୍ୟରଞ୍ଜନଙ୍କ ହାତ ଓ ଗୋଡ଼କୁ ଦଉଡ଼ିରେ ବାନ୍ଧି ତାକୁ ଅସହାୟ କରାଯିବା ପରେ ନିର୍ମମ ଆକ୍ରମଣ କରାଯାଇଥିଲା। ଅଭିଯୋଗ ଅନୁସାରେ ରଞ୍ଜିତ ବାଉଁଶ ଠେଙ୍ଗାରେ ସୌମ୍ୟଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲା, ଯାହା ମାମଲାକୁ ଆହୁରି ତୀବ୍ର କରିଥିଲା। ଅନ୍ୟପଟେ ଘଟଣାକୁ ନେଇ ଅନେକ ପ୍ରଶ୍ନ ଏବେ ବି ଅନୁରିତ ହୋଇଛି। ଘଟଣାସ୍ଥଳରେ ସୌମ୍ୟଙ୍କ ସହ ଥିବା ଓମ୍ ପ୍ରକାଶ ରାଉତଙ୍କ ବୟାନ ସହ ପୀଡ଼ିତା ଏବଂ ତାଙ୍କ ସାଙ୍ଗଙ୍କ କଥାରେ ଖାଉନି ତାଳମେଳ। ଏଥିରେ ସନ୍ଦେହ ଆହୁରି ଘନୀଭୂତ ହେଉଛି। ମେ 7 ତାରିଖରେ ଦିବାଲୋକରେ କେଉଁ ପରିସ୍ଥିତିରେ ଏହିଭଳି ଭୟଙ୍କର ଘଟଣା ଘଟିଲା, ତାହା ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ଏହି ଘଟଣାରେ ସତ୍ୟତାକୁ ସାମ୍ନାକୁ ଆଣିବା ପାଇଁ ପୀଡ଼ିତା, ତାଙ୍କ ସାଙ୍ଗ ଓ ଓମ୍ ପ୍ରକାଶଙ୍କ ପଲିଗ୍ରାଫ ଟେଷ୍ଟ କରାଇବାକୁ ଯୋଜନା କରୁଛି କ୍ରାଇମବ୍ରାଞ୍ଚ। ତେବେ ଏହି ଟେଷ୍ଟ ପାଇଁ କୋର୍ଟର ଅନୁମତି ଆବଶ୍ୟକ ଥିବାରୁ ଆଇନଗତ ପ୍ରକ୍ରିୟା ଆରମ୍ଭ ହୋଇଛି। ସେପଟେ ଘଟଣାସ୍ଥଳରୁ ମିଳିଥିବା ସମସ୍ତ ପ୍ରମାଣକୁ ଟେଷ୍ଟ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଯାଇଥିବା ବେଳେ ତାହାର ରିପୋର୍ଟକୁ ଅପେକ୍ଷା କରିଛି ତଦନ୍ତକାରୀ ଟିମ୍। ବିଭିନ୍ନ ବୟାନ, ଫୋରେନ୍ସିକ୍ ରିପୋର୍ଟ ଏବଂ ବୈଜ୍ଞାନିକ ପ୍ରମାଣକୁ ଆଧାର କରି ଏକ ବଳିଷ୍ଠ ଚାର୍ଜସିଟ୍ ପ୍ରସ୍ତୁତ କରିବା ଲକ୍ଷ୍ୟରେ ରହିଛି crime branch team. Bureau report, ସୂଚନା TV 24x7।